ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମାସର ବୁକ୍ ଟେଷ୍ଟ, ଯାହାକି ବର୍ତ୍ତମାନ ଆମେ ସମାସର 10 ଗୋଟି ପ୍ରଶ୍ନର ଉତ୍ତର ରଖିବା। ଚାଲନ୍ତୁ, ସମୟକୁ ନଷ୍ଟ ନକରି ଶୀଘ୍ର ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟା ଆମକୁ କ'ଣ କହିଛି? ଯେଉଁ ସମାସରେ ପୂର୍ବ ପଦରୁ ବିଭକ୍ତି ଚିହ୍ନର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାକୁ କେଉଁ ସମାସ କୁହାଯାଏ? କ'ଣ ପଚାରିଛି ଆମକୁ ଯେ ଯେଉଁ ସମାସରେ ପୂର୍ବ ପଦରୁ ବିଭକ୍ତି ଚିହ୍ନର ଲୋପ ଘଟି ସମସ୍ତ ପଦ ଗଠିତ ହୋଇଥାଏ, ତାକୁ କେଉଁ ସମାସ କୁହାଯାଏ? ନା ଅବ୍ୟୟୀଭାବ ସମାସ କୁହାଯାଏ, ନା ତତ୍ପୁରୁଷ ସମାସ କୁହାଯାଏ, ନା କର୍ମଧାରୟ ସମାସ କୁହାଯାଏ, ନା ବହୁବ୍ରୀହି ସମାସ କୁହାଯାଏ? କ'ଣ କୁହାଯାଏ? ତତ୍ପୁରୁଷ ସମାସ କୁହାଯାଏ। ଠିକ ଅଛି। ନେକ୍ସଟ 2 ନମ୍ବର ପ୍ରଶ୍ନ ଆମକୁ କ'ଣ ପଚାରିଛି ଯେ 2 ନମ୍ବର ପ୍ରଶ୍ନ ଆମକୁ ପଚାରିଛି, ପଞ୍ଚବଟୀ ଏହି ସମାସ ପଦଟିର ବିଗ୍ରହ ବାକ୍ୟ କ'ଣ? ପଞ୍ଚବଟୀ ଏଇ ଯୋଉ ସମାସ ରହିଲା, ତାର ବିଗ୍ରହ ବାକ୍ୟଟି କ'ଣ ରହୁଛି? ନା ପାଞ୍ଚବଟର ସମାହାର, ନା ପଞ୍ଚବଟୀର ସମାହାର, ନା ପାଞ୍ଚବଟୀର ସମାହାର, ନା ପଞ୍ଚବଟର ସମାହାର? ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ପଞ୍ଚବଟର ସମାହାର। ଠିକ ଅଛି। 3 ନମ୍ବର ପ୍ରଶ୍ନ ଆମକୁ କ'ଣ ପଚାରିଛି ଯେ 3 ନମ୍ବର କ୍ୱେଶ୍ଚନ ଆମକୁ ପଚାରିଛି, ପୀତାମ୍ବର କେଉଁ ସମାସ? କ'ଣ ପଚାରିଲା? ପୀତାମ୍ବର କେଉଁ ସମାସ? ନା ଅବ୍ୟୟୀଭାବ ସମାସ, ନା ଦ୍ୱିଗୁ ସମାସ, ନା ଦ୍ୱନ୍ଦ୍ୱ ସମାସ, ନା କର୍ମଧାରୟ ସମାସ? ଏ ଜାଗାରେ ପୀତାମ୍ବର ହେଉଛି କର୍ମଧାରୟ ସମାସ। ଠିକ ଅଛି, ଆଗକୁ ଦେଖିବା। ଜାୟା ଓ ପତି ଏହି ବ୍ୟାସ ବାକ୍ୟଟିର ସମସ୍ତ ପଦ କଣ ହେବ? ଜାୟା ଓ ପତି ଏହି ଯୋଉ ବ୍ୟାସ ବାକ୍ୟଟି ରହିଲା, ଏ ସମସ୍ତ ପଦ କଣ ହେବ? ଜାୟା ଓ ପତିଟା ନା ଦମ୍ପତି ହେବ, ଜାୟାପତି ହେବ, ଜାୟାର ପତି ହେବ, କେଉଁଟି ନୁହେଁ? କଣ ହେବ? ଏହାର ସଠିକ ଆନ୍ସରଟି ହେବ ଦମ୍ପତି। 5 ନମ୍ବର ପ୍ରଶ୍ନ ଆମକୁ କଣ ପଚାରିଛି ଯେ ସମୁଦ୍ର ଗଭୀର ଉକ୍ତ ପଦଟି କେଉଁ ସମାସ? ସମୁଦ୍ର ଗଭୀର ଯୋଉ ରହିଲା, ସେ ଉକ୍ତ ପଦଟି କେଉଁ ସମାସ ହେବ? ନା ଉପମାନ କର୍ମଧାରୟ ସମାସ ହେବ, ନା ଉପମେୟ ହେବ, ନା ରୂପକ କର୍ମଧାରୟ ହେବ, ନା ମଧ୍ୟପଲୋପୀ କର୍ମଧାରୟ ସମାସ? କୋଉ ସମାସ ହେବ? ଉପମାନ କର୍ମଧାରୟ ସମାସ। ଠିକ ଅଛି, ଆଗକୁ ଦେଖିବା। ନିମ୍ନୋକ୍ତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଠି ଉପମାନ କର୍ମଧାରୟ ସମାସ ନିର୍ଣ୍ଣୟ କର। ଉପମାନ ସମାସ କୋଉଟା ଆମକୁ ନିର୍ଣ୍ଣୟ କର ବୋଲି ପଚାରିଛି। ତେଣୁ କରି ଏହି ଜାଗାରେ ନା କାକକୃଷ୍ଣ ହେବ, ନା ସୁନାହାର ହେବ, ନା ପାପଙ୍କ ହେବ, ନା ମୁଖଚନ୍ଦ୍ର ହେବ? ଏହାର ସଠିକ ଆନ୍ସରଟି କଣ ହେବ? ଏହାର ସଠିକ ଆନ୍ସରଟି ହେବ କାକକୃଷ୍ଣ। ଠିକ ଅଛି। 7 ନମ୍ବର କ୍ୱେଶ୍ଚନ କଣ ପଚାରିଛି ଆମକୁ? 7 ନମ୍ବର କ୍ୱେଶ୍ଚନ ପଚାରିଛି ଯେ ନିମ୍ନୋକ୍ତ ବ୍ୟାସ ବାକ୍ୟ ସହ ଉପଯୁକ୍ତ ସମାସ ନିର୍ଣ୍ଣୟ କର। ଏଇ ଯୋଉ ବ୍ୟାସ ବାକ୍ୟ ଗୁଡ଼ିକ ରହିଲା, ତ ଏହାର ଉପଯୁକ୍ତ ସମାସ କଣ ହେବ ଆମକୁ ନିର୍ଣ୍ଣୟ କରିବା ପାଇଁ, ଯେମିତି କୁଣ୍ଡଳକୁ ସୁବର୍ଣ୍ଣ, କୁଣ୍ଡଳ ସୁବର୍ଣ୍ଣ ଦ୍ୱିତୀୟ ତତ୍ପୁରୁଷ, ଏଟା ହେବନି। କୁଣ୍ଡଳ ପାଇଁ ସୁବର୍ଣ୍ଣ, କୁଣ୍ଡଳ ସୁବର୍ଣ୍ଣ ଚତୁର୍ଥ ତତ୍ପୁରୁଷ ସମାସ, ହଁ ଏଇଟା ହେବ। କୁଣ୍ଡଳ ପାଇଁ ସୁବର୍ଣ୍ଣ, କୁଣ୍ଡଳ ସୁବର୍ଣ୍ଣ ଚତୁର୍ଥ ତତ୍ପୁରୁଷ ସମାସ। ଠିକ ଅଛି, ନେକ୍ସଟ ଆଗକୁ ଦେଖିବା। ତ 8 ନମ୍ବର ପ୍ରଶ୍ନ ଆମକୁ ପଚାରିଛି, ରଙ୍ଗମଞ୍ଚ କେଉଁ ସମାସ ଅଟେ? ରଙ୍ଗମଞ୍ଚ କେଉଁ ସମାସ ଅଟେ? ଏହାର ସଠିକ ଆନ୍ସରଟି କଣ ହେବ? ନା ତତ୍ପୁରୁଷ ସମାସ ହେବ, ନା ଦ୍ୱିଗୁ ସମାସ ହେବ, ନା ଦ୍ୱନ୍ଦ୍ୱ ସମାସ ହେବ, ନା ବହୁବ୍ରୀହି ସମାସ ହେବ? ଏହାର ସଠିକ ଆନ୍ସରଟି କଣ ହେବ? ଏହାର ସଠିକ ଆନ୍ସରଟି ହେବ ତତ୍ପୁରୁଷ ସମାସ। ଠିକ ଅଛି, ଆଗକୁ ଦେଖିବା। 9 ନମ୍ବର ପ୍ରଶ୍ନ ପଚାରିଛି ଯେ ଉପଭାଷା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ନିର୍ଣ୍ଣୟ କରେ? ଉପଭାଷା ଯୋଉ ରହିଲା, ସେ କେଉଁ ଅର୍ଥରେ ଆମକୁ ଅବ୍ୟୟ ଭାବଟା ତାର ସମାସ ନିର୍ଣ୍ଣୟ କରୁଛି? ନା କ୍ଷୁଦ୍ରତା, ନା ସାଦୃଶ୍ୟ, ନା ସମୀପ, ନା ବିଶ୍ୱାସ ବିସ୍ପାର୍ଥରେ? ତ ଏହାର ସଠିକ ଆନ୍ସରଟି ବିସ୍ୱାର୍ଥରେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ ଆମକୁ କଣ ପଚାରିଛି? ହସ୍ତାହସ୍ତି କେଉଁ ସମାସ ସ୍ଥିର କର। ହସ୍ତାହସ୍ତି, ହସ୍ତାହସ୍ତି କେଉଁ ସମାସ ହେବ? ନା ସୌହାର୍ଦ୍ଦ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି, ପ୍ରାଧିକରଣ ବହୁବ୍ରୀହି, ନା ସାମାନାଧିକରଣ ବହୁବ୍ରୀହି? ଏହାର ସଠିକ ଆନ୍ସରଟି କଣ ହେବ? ଏହାର ସଠିକ ଆନ୍ସରଟି ହେବ ବ୍ୟତିହାର ବହୁବ୍ରୀହି। ଠିକ ଅଛି। ମାନେ ଯୋଉ ରହିଲା, ଦେଖନ୍ତୁ, ଏଇ ଜାଗାରେ ସଲ୍ୟୁସନ ଜାଗାରେ ଆମକୁ କହିଛି ଯେ ହସ୍ତାହସ୍ତି ବ୍ୟତିହାର ବହୁବ୍ରୀହି ସମାସ। ବ୍ୟତିହାର ଅର୍ଥ କାର୍ଯ୍ୟର ବିନିମୟ। ବ୍ୟତିହାରର ଅର୍ଥ କଣ? କାର୍ଯ୍ୟର ବିନିମୟ। ଏହି ସମୟରେ ପୂର୍ବ ପଦ ଶେଷର ଆ ଏବଂ ପର ପଦ ଶେଷରେ ଇ ଯୋଗ ହୁଏ। ଯେମିତିକି ହେଲା ହସ୍ତରେ ହସ୍ତରେ ପାରସ୍ପରିକ ଯୁଦ୍ଧ, ତ ହସ୍ତା ହସ୍ତି। ତେଣୁକରି ତାହା କୋଉ ବହୁବ୍ରୀହିରେ ଗଲା? ତାହା ବ୍ୟତିହାର ବହୁବ୍ରୀହିରେ ଗଲା।
ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମର ଏଇ 10 ପ୍ରଶ୍ନର ଉତ୍ତର ଗୁଡ଼ିକ ରଖିଲେ। ଆପଣମାନେ ଆମ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ।